ଜଳେଶ୍ୱର ବ୍ଲକର ବାଇଗଣବାଡ଼ିଆ ପୋଷ୍ଟ ଅଫିସରେ ଦେଢ଼କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହଡପ ଅଭିଯୋଗ। ଜିଲ୍ଲା ଡାକ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ଶତାଧିକ ଜମାକାରୀ। ଜଳେଶ୍ୱର ବ୍ଲକର ବାଇଗଣବାଡ଼ିଆ ପୋଷ୍ଟ ଅଫିସରେ ଜମାକାରୀଙ୍କର ଦେଢକୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମା ଅର୍ଥ ହଡପ ହୋଇଥିବା ଅଭିଯୋଗ ହୋଇଛି। ଏହି ପୋଷ୍ଟ ଅଫିସ ଦାୟିତ୍ୱରେ ଥିବା ବ୍ରାଞ୍ଚ ପୋଷ୍ଟମାଷ୍ଟରଙ୍କ ବେଶ କିଛି ଦିନ ହେବ ଅନୁପସ୍ଥିତ ରହୁଥିବା ବେଳେ ନିଜ ଜମା ଟଙ୍କା ଉଠାଣରୁ ବଞ୍ଚିତ ହେଉଥିବା ଜମାକାରୀମାନେ କହିଛନ୍ତି। ସେମାନଙ୍କର କଷ୍ଟ ଉପାର୍ଜିତ ଜମା ଟଙ୍କା ପୋଷ୍ଟ ବ୍ୟାଙ୍କ ଖାତାରେ ଉଲ୍ଲେଖ ହୋଇନଥିବା ଅନ୍ୟ କେତେକ ଜମାକାରୀ ଆରୋପ ଉଠାଇଛନ୍ତି। ତେବେ ଶେଷରେ ନିଜ ଜମା ଟଙ୍କା ଫେରି ପାଇବାକୁ ଜମାକାରୀମାନେ ନିଜ ଡାକ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହିତ ଡାକ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁସାରେ ଜଳେଶ୍ୱର ବ୍ଲକର ଝାଡ଼ପିପଳି, ବାଇଗଣବାଡ଼ିଆ, ଘଣ୍ଟିଆଡ଼ି, ଉଳୁଦା, ଛଟ ଖାନପୁର, କାଳିକାପୁର, ପାଳସାହି, କଣ୍ଟାପାଳ ପ୍ରଭୃତି ଗ୍ରାମର 1400 ଜମାକାରୀଙ୍କର ଖାତା ବାଇଗଣବାଡ଼ିଆ ପୋଷ୍ଟ ଅଫିସରେ ରହିଛି। ଜମାକାରୀମାନେ ଆରଡି, ଆରପିଏଲ୍ଆଇ, ସୁକନ୍ୟା ସମୃଦ୍ଧି ଯୋଜନା, ଫିକ୍ସ ଡିପୋଜିଟ୍, ମହିଳା ସମ୍ମାନ ସଞ୍ଚୟ ଖାତା ପ୍ରଭୃତି ବିଭିନ୍ନ ଯୋଜନାରେ ଟଙ୍କା ଜମା ରଖିଛନ୍ତି। ମାତ୍ର ବ୍ରାଞ୍ଚ ପୋଷ୍ଟମାଷ୍ଟର ଫିକ୍ସ ଡିପୋଜିଟ୍ରେ ରଖାଯାଇଥିବା ଟଙ୍କା ବାବଦରେ କୌଣସି ରସିଦ ଅଥବା ସାର୍ଟିଫିକେଟ୍ ଦେଇନଥିବା ବେଳେ ନେଟୱାର୍କ ଡାଉନ୍ ରହିଛି କହି ଭୁଲାଇ ଚାଲିଥିବା ଜମାକାରୀମାନେ ଅଭିଯୋଗ କରିଛନ୍ତି। ସେମାନେ ମଧ୍ୟ ପୋଷ୍ଟମାଷ୍ଟରଙ୍କୁ ବିଶ୍ୱାସ କରି ସେଠାରେ ଫେରୁଥିଲେ। ଜମା ଖାତାରୁ ଟଙ୍କା ଉଠାଣ ପାଇଁ ପୋଷ୍ଟ ଅଫିସ ଯିବା ପରେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ନଥିବା ସେମାନେ ଜାଣିବାକୁ ପାଇଥିଲେ। ପ୍ରାୟ 120 ଜଣଙ୍କର ଜମା ଟଙ୍କା ବାବଦ ଦେଢ଼ କୋଟିରୁ ଉର୍ଦ୍ଧ୍ୱ ଟଙ୍କା କୌଣସି ହିସାବ ମିଳୁନଥିବା ସେମାନେ କହିଥିଲେ। ଏହି ବିକ୍ଷୋଭରେ ବସିଥିବା ଶମ୍ପାରାଣୀ ଓଝା, ସୁମତି ମାସନ୍ତ, ମଞ୍ଜୁଲତା ପ୍ରଧାନ, ଅଭିଳାଷ ପ୍ରଧାନ, ଉପେନ୍ଦ୍ର ନନ୍ଦୀ ପ୍ରମୁଖ କହିଛନ୍ତି।
ଆମର ବାଇଗଣବାଡ଼ିଆ ପୋଷ୍ଟ ଅଫିସ୍ ଯେଉଁ ଅଛି, ବାଇଗଣବାଡ଼ିଆ ପୋଷ୍ଟ ଅଫିସ୍ ଝାଡ଼ିପିମ୍ପଳ ପଞ୍ଚାୟତରେ ଅଛି। ସେ ପୋଷ୍ଟ ଅଫିସ୍ ଅଣ୍ଡରରେ ବହୁତ ଲୋକଙ୍କର ଖାତା ଥିଲା। ଯେଉଁ ଆପଣଙ୍କର ଚିଟଫଣ୍ଡ ପରେ ଲୋକ ସବୁ ପଇସା ଇଆଡ଼ୁ ସିଆଡ଼ୁ ଯେଉଁ ଆକାଉଣ୍ଟରେ ଥିଲା ସବୁ ଉଠେଇକି, ଯିଏ ଯାହା ଖଟିକି ବି ଯିଏ ବି ରଖୁଥିଲେ, ସେମାନେ ସବୁ ଆଣିକି ସେ ପଇସା ଗୁଡ଼ାକୁ ସେ ପୋଷ୍ଟାଲରେ ଯେ ପଇସା ଆମର ସୁରକ୍ଷିତ ରହିବ ବୋଲି ଭାବିକି ରଖିଥିଲେ। ଯିଏ ମାଉସୀ ବିଧବା ଲୋକଟା ବି ଦିନ ମଜୁରିଆ କରିକି ସେ ଟଙ୍କା ଟଙ୍କା ସଞ୍ଚୟ କରିକି ସେଇ ପୋଷ୍ଟାଲରେ ପୋଷ୍ଟ ମାଷ୍ଟରଙ୍କ ଭରସାରେ, ଯେ କନସର୍ନ ବିପିଏମ୍ ଥିଲେ ତାଙ୍କ ଭରସାରେ ସେଠି ରଖୁଥିଲେ ଲୋକ। ସେଇଥିରେ କ'ଣ କିଏ ଫିକ୍ସ କରିଛି, କିଏ ଟିଡି କରିଛି, କିଏ ସେଭିଂ କରିଛି, କିଏ ଆରଡି କରିଛି, ଏମିତି ବିଭିନ୍ନ ପ୍ରକାର ସ୍କିମ୍ରେ ସବୁ ଲୋକ ପଇସା ରଖୁଥିଲେ। ଯେଉଁ ଟିଡି 5 ଇୟର୍ର ହେଇଛି, ବିପିଏମ୍ କ'ଣ କରିଛନ୍ତି ନା ଖାତା ଦେଇଛନ୍ତି, ଖାତାରେ ଲେଖା ହେଇଛି ପଇସା, ଡେଟ୍ ପଡ଼ିଛି, ଷ୍ଟାମ୍ପ ମରା ହେଇଛି, ତାଙ୍କ ସିଗ୍ନେଚର୍ ଅଛି। କିନ୍ତୁ ଯେତେବେଳେ ଗୋଟେ ଇନକ୍ୱାରି ହେଲା, ଏମିତି ଗୋଟେ ଫ୍ରଡ଼୍ ହେଇଛି ବୋଲି ଯେତେବେଳେ ଶୁଣାଗଲା, ଅଫିସର ଆସିଲେ, ଇନକ୍ୱାରି ହେଲା, ସେ ଖାତା ଇନକ୍ୱାରି ହେଲାକୁ ସେଥିରେ ପଇସା ନାହିଁ ବୋଲି ଅଫିସର କହୁଛନ୍ତି। କିଛି ଲୋକଙ୍କୁ ରିସିପ୍ଟ ଦେଇଛନ୍ତି, ସେ ରିସିପ୍ଟ ଗୁଡ଼ାର ତାର ଖାତା ଦେଇନାହାନ୍ତି, ତାଙ୍କୁ ଦେବେ ଦେବେ କହିକି ଦେଇନାହାନ୍ତି। କିଛି ଲୋକଙ୍କ ପାଖରେ ଖାତା ଅଛି, ରିସିପ୍ଟ ଅଛି, କିନ୍ତୁ ସେ ରିସିପ୍ଟର ପଇସାଟା ଖାତାରେ ପଡ଼ିନାହିଁ। କିଛି ଲୋକଙ୍କର ସେଭିଂରେ ଆକାଉଣ୍ଟରେ ଧରନ୍ତୁ ଲକ୍ଷେ 47 ଅଛି, ଗୋଟେ ଲୋକର 4 ଲକ୍ଷ ଟଙ୍କା ସେଭିଂରେ ଅଛି, କିନ୍ତୁ ତା ଖାତାରେ 1.5 ଲକ୍ଷ ଟଙ୍କା ଡିପୋଜିଟ୍ ହେଇଛି, କିନ୍ତୁ ସେ ସିଷ୍ଟମରେ ଶୋ କରୁନାହିଁ। ଅଫିସର କହୁଛନ୍ତି ଯେ ସେ ଫର୍ଜରୀ କରିଛି, ସେ ପଇସା ଆପଣଙ୍କ ଆକାଉଣ୍ଟକୁ ଚଢ଼ି ନାହିଁ। ଏମିତି ହେଇକି ଲୋକ ସବୁ ମର୍ମାହତ। ପୋଷ୍ଟାଲ ପ୍ରତି ଯେଉଁ ଲୋକଙ୍କର ଭରସା ବିଶ୍ୱାସ ଥିଲା, ଯେଉଁ ଭରସା ରଖି ଲୋକ ଚିଟଫଣ୍ଡରୁ କାଢ଼ି, ଚିଟଫଣ୍ଡ ପଇସା ଯେଉଁ ବ୍ୟାଙ୍କରେ ରଖିଥିଲେ, ଆଣିକି ସବୁ ପଇସା ଏଠି ରଖିଥିଲେ, ସେ ପଇସା ପାଇଁ ସେମାନେ କାନ୍ଦୁଛନ୍ତି, ଗଡ଼ୁଛନ୍ତି। କିଛି ଲୋକଙ୍କ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନାନ୍ତର ଯେ ତୁମେ ଆମକୁ ନ କହିକି ସେଠି ରଖିଥିଲ ପଇସା, ଆଜି ମରିଗଲା, କାହାକୁ କହୁଛ? କିଛି ଫ୍ୟାମିଲି ନାହିଁ ଡିଷ୍ଟର୍ବାନ୍ସ ଭିତରକୁ ଗଲେଣି, କିଛି ଲୋକ ହସ୍ପିଟାଲାଇଜ୍ ହେଇଗଲେଣି। ନିୟର ଆବାଉଟ୍ ଦେଢ଼ କୋଟିରୁ ଏବଭ୍ ଟଙ୍କା ହେବ। ଯେଉଁ ହିତାଧିକାରୀ ଅଛନ୍ତି, ସେ ବି 150ରୁ ଅଧିକ ଲୋକ ହେବେ। ଆଜି ଆମେ ଯେଉଁ ଗୋଟେ ବସ୍ରେ ପ୍ରାୟ 80-90 ଲୋକ ଆସିପାରିଲେ, ଆଉ ଲୋକ ସବୁ ଫେରିଗଲେ, ଆସିପାରିଲେ ନାହିଁ। ଲୋକମାନେ ମାନେ ଖାଇବା ପାଇଁ ପଇସା ନାହିଁ, ହୋଟେଲରେ ମୁଢ଼ି ନେଇକି ଆସିଛନ୍ତି ଆଜ୍ଞା। ଆମେ ଆଗରୁ ସ୍ପିଡ଼ି ପୋଷ୍ଟରେ ଆମର ଏଠି ସୁପରିଟେଣ୍ଡେଣ୍ଟ ବାଲେଶ୍ୱରକୁ ଦେଇଥିଲେ, ଭୁବନେଶ୍ୱର ଜେନେରାଲ ପୋଷ୍ଟାଲକୁ ଦେଇଥିଲେ, କିନ୍ତୁ ଆମକୁ କୌଣସି ରିପ୍ଲାଏ ସିଆଡ଼ୁ ଆସିଲା ନାହିଁ। ବାକି ଜଳେଶ୍ୱର ଇନ୍ସପେକ୍ଟରଙ୍କୁ ଦେଇଥିଲେ, ସେ କହୁଛନ୍ତି ହଁ ଆମେ କାମ କରୁଛୁ, ଇନକ୍ୱାରି ଚାଲିଛି, ହେବ। କିନ୍ତୁ ପ୍ରୋସେସଟା ଆମକୁ ଲାଗୁଛି ସ୍ଲୋ ହେଇଯାଉଛି। ଇଏ ଜାନୁଆରୀ 1ରୁ ଆରମ୍ଭ ହେଇକି ଆଜି ଆପଣଙ୍କର ଫେବୃଆରୀ 3 ପହଞ୍ଚିଗଲା, ଆମକୁ ଲାଗୁନି ସେଇଭଳିଆ ସ୍ପିଡ଼ରେ କାମଟା ହେଉଛି। ମୁଁ ଦେଖୁଥିଲି ଯେଉଁ ଗୋଟେ ଗୋଟେ ଲୋକଙ୍କର 2021 ମସିହାରୁ ଫିକ୍ସ ହେଇଛି, ଆମର ଟିଡି ହେଇଛି 2020, 21, 22ରୁ। ଲୋକଙ୍କ ପାଖରେ ଖାତା ଥିଲା, ଲୋକ ଦେଖୁଛନ୍ତି ଖାତାରେ ପୋଷ୍ଟାଲ ଅଫିସର ଲେଖିଛନ୍ତି, ଷ୍ଟାମ୍ପ ମରା ହେଇଛି, ପ୍ରିଣ୍ଟ ବି କିଛି ଖାତା ହେଇଛି, ତେଣୁ ଲୋକ ଭରସାରେ ଧରି ବସିଥିଲେ। ଯେତେବେଳେ କିଛି ଲୋକଙ୍କର ପଇସା ଦେଲା ପରେ ତାଙ୍କର ସେମାନେ ଫିକ୍ସ କରିବା ପାଇଁ ପଇସା ଦେଲେ, ସେ ଖାତା ବିପିଏମ୍ ଦେଲେ ନାହିଁ। ସେତେବେଳେ ସେମାନେ ଯାଇକି ଜଳେଶ୍ୱରରେ କମ୍ପ୍ଲେନ୍ କଲେ। ଏଠି ଯେତେବେଳେ ମାସେ, 2 ମାସ, 3 ମାସ ଘୁରିଲା ପରେ ଜଳେଶ୍ୱର କମ୍ପ୍ଲେନ୍ କଲେ, ସେମାନେ ଯେତେବେଳେ ଅଡ଼ିଟ୍ ପାଇଁ ଆସିଲେ, ସେତେବେଳେ ସବୁ ଲୋକଙ୍କୁ ଡାକିଲେ ଯେ ଖାତା ନେଇକି ଆସନ୍ତୁ, ଚେକ୍ କରିବା। ସେତେବେଳେ ଚେକ୍ କଲାକୁ ଜଣାପଡ଼ିଲା ଯେ ଏତେ ଲୋକଙ୍କର ପ୍ରୋବ୍ଲେମ୍ ହେଇଛି। ନହେଲେ ସେ ପର୍ଯ୍ୟନ୍ତ ନା ଶିକ୍ଷିତ ନା ମୂର୍ଖ ଲୋକଟେ ହେଉ, ବୟସ୍କ ବୃଦ୍ଧାଟେ ହେଉ, ସେ ଭାବୁଥିଲା ମୋ ପଇସାଟା ସୁରକ୍ଷିତ ଅଛି, ପୋଷ୍ଟ ଅଫିସରେ ମୁଁ ରଖିଛି। ଆମେ ଦାବି ଚାହୁଁଛୁ, ଯେଉଁ ଲୋକମାନେ ପଇସା ଦେଇଛନ୍ତି ତାଙ୍କ ପାଖରେ ଡକୁମେଣ୍ଟ ଅଛି, ଯେଉଁମାନଙ୍କର ବି ସେ ପର୍ଚି ସ୍ଲିପ୍ ଲେଖିକି ଦେଇଛନ୍ତି, ଯେଉଁମାନଙ୍କର ଖାତା ଅଛି, ଯେଉଁମାନଙ୍କର ଖାତା ନାହିଁ ସେମାନେ ବି ଜାଣିଛନ୍ତି, ଆମେ ସମସ୍ତେ ଜାଣୁଛୁ ଯେ ସେମାନଙ୍କର ପଇସା ଯାଇଛି। ସେମାନେ ତାଙ୍କୁ ତାଙ୍କ ପଇସା ଫେରାଇଲେ ଆମେ ସରକାରଙ୍କ ପାଖରେ ଚିରଉପକୃତ ରହିବୁ। ଯେଉଁ ଭଲ ଅଫିସ୍ ପୋଷ୍ଟ ଅଫିସ୍ ବୋଲି ଲୋକଙ୍କର ଭରସା ଥିଲା, ସେ ଭରସାଟା ଆମ ତାଙ୍କ ଉପରେ ରହିବ। ଆମେ ଏହା ଚାହୁଁଛୁ, ଆମ ଲୋକଙ୍କ ପଇସା ଜଲ୍ଦି ତାଙ୍କୁ ରିଫଣ୍ଡ କରାଯାଉ।
ପୋଷ୍ଟମାଷ୍ଟର ବାଇଗଣବାଡ଼ିଆ ପୋଷ୍ଟ ଅଫିସକୁ ଆସୁନଥିବା କି ତାଙ୍କର କୌଣସି ସନ୍ଧାନ ମିଳୁନଥିବାରୁ ସେମାନଙ୍କର ଜମା ଟଙ୍କା ଆତ୍ମସାତ ହୋଇଥିବା ଜମାକାରୀମାନେ ଆଶଙ୍କା ପ୍ରକାଶ କରିଛନ୍ତି। ସେମାନଙ୍କର ଜମା ଟଙ୍କା ତୁରନ୍ତ ଫେରସ୍ତ ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଜମାକାରୀମାନେ ଦାବି ଜଣାଇଛନ୍ତି। ନଚେତ୍ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଏ ସମ୍ପର୍କରେ ଡାକ ଅଧୀକ୍ଷକ ତାପସ କୁମାର ଦାସଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ 2021 ପାଖରୁ 5000 ଟଙ୍କା ମାସକୁ ଡିପୋଜିଟ୍ କରେ। ମୁଁ ଆଶା ଚାକିରି କରିଛି, ଲୋକ ଘର କାମ କରିକି ମୁଁ ପଇସା ଇନକମ୍ କରି ଆଣି ରଖିଥିଲି। ମୁଁ ବିଧବା ଲୋକ। 5 ବର୍ଷ ମୋର ଫିକ୍ସ ହେଇଗଲା ପରେ ମୋତେ ପଇସା ଆଜି ଉଠିଦେବେ, କାଲି ଉଠିଦେବେ କହିକି ପଇସା ଯେତେବେଳେ ଖାତା ଇଏ ହେଲା, ଦେଖିବାକୁ ମୋ ଖାତାରେ ଲକ୍ଷେ 30 ଅଛି, ଆଉ ପଇସା ତକ କିଛି ନାହିଁ। ଖାତାର ଷ୍ଟାମ୍ପ ହେଇଛି, ପଇସା ପଡ଼ିଛି, ସବୁ ହେଇଛି, କିନ୍ତୁ ପଇସା ନାହିଁ। ମୁଁ ପଚାରିନି ଯେଦିନ ଖାତାକୁ ପୁଣି, ସାର୍, ଆପଣଙ୍କୁ ତ ପ୍ରତ୍ୟେକ ମାସ ମୁଁ ପଇସା ପକେଇବା ପାଇଁ ଆସେ, ଆପଣ ପଇସା ନା? ହଁ, ମୁଁ ପଇସା ପକେଇଦେମି। ତାପରେ ତ ଫେରାର ହେଇଗଲେ, ପଳେଇଲେ। ମୁଁ ଆଉ କିସ କରିବି? ଏଇଆ 2026 1 ତାରିଖ ଦିନ ଏଇ ହେଲା ପୋଷ୍ଟାଲରେ ଏଇଟା ହେଲା, ଫାଷ୍ଟ ହେଲା। ମୋର ମେଚୁରିଟି ହେଇଛି, ନଭେମ୍ବରରେ ମେଚୁରିଟି ହେଲା, 2025 ନଭେମ୍ବରରେ ମେଚୁରିଟି ହେଲା। ପଇସା ଆଜି ଦେମି, ପଇସା ଉଠେଇଦେମି, କାଲି ପଇସା ଉଠେଇଦେମି କହିକି ମୋତେ ରଖେଇଥିଲେ। ଆମ ଜାଣିବେ କେତେ କ'ଣ? ଆମ ଖାତାରେ ତ ପଇସା ପକେଇକି ଆମକୁ ଷ୍ଟାମ୍ପ କରିକି ଖାତା ଦେଲେ। ସିଏ ତାର ପଇସା ଡିପୋଜିଟ୍ ନ କରି କିସ କରେଇଲେ, ଆମେ ସେଟା ଜାଣିବୁ କେରକ? ମୋର ଯାଇଛି, ସବୁ ଲୋକଙ୍କର ଯାଇଛି ସାର୍, 5 ଲକ୍ଷ, 7 ଲକ୍ଷ, 3 ଲକ୍ଷ, 2 ଲକ୍ଷ, ଏ ପ୍ରତ୍ୟେକ ଭଉଣୀମାନଙ୍କ, ପ୍ରତି ଭାଇମାନଙ୍କର ବି ସେଇ ରକମ ଯାଇଛି। 135 ଜଣଙ୍କର ପଇସା ଯାଇଛି। ଗୋଟେ ଭାଇଙ୍କର ପଇସା ଯାଇଛି, ସେ RD ତାର ଏକଦମ ପୁରା ଫିକ୍ସ ହେଇଲା। ତା କତରୁ ଖାତା ଦସ୍ତଖତ କରି ୱିଡ୍ର ଇଏର ୱିଡ୍ର ଫର୍ମର ଦସ୍ତଖତ କରି ତା ପଇସା ଉଠେଇଦେବ, ପଇସା ଉଠେଇଦେବ କହିକି ସେ ୱିଡ୍ର ଫର୍ମର ଦସ୍ତଖତ ଦେଇଦେଲା, ତା ପଇସା ବି ନେଇ ପଳେଇଛି। ଆମ ଚାହୁଁଛେ ଯେ ଆମର ଦାବି କେରକ, ଆମ ପଇସାଟାକୁ ଆମର ତାର ଭୋକ ଉପାସ ଇଏ କରିକି କରିଥିଲେ, ଆମ ଦାବିଟା ପୂରଣ କରିକି ଆମ ପଇସାଟା କେରକ ରିଟର୍ଣ୍ଣ ମିଳିବ, ସେଇ ପାଇଁ ଆସିଛେ ଆମ ଗରିବ ଲୋକମାନେ।